ମାହାଙ୍ଗା କୁସୁପୁର ଗଣହତ୍ୟା ଘଟଣାରେ ଡେମୋ ଦେଖାଇଲା ଅଭିଯୁକ୍ତ ଶିବ ସାହୁ। ଆଜି ତାକୁ ବାଲିଚନ୍ଦ୍ରପୁର ବଜାରରେ କଟୁରୀ ଦାଢ଼ କରିଥିବା ସ୍ଥାନକୁ ନେଇଥିଲା ମାହାଙ୍ଗା ପୋଲିସ। ଆଜି ତାର 3 ଦିନିଆ ରିମାଣ୍ଡ ଅବଧି ବି ଶେଷ ହୋଇଛି। ଆସନ୍ତାକାଲି ଶିବ ସାହୁକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ପଚରାଉଚରା ବେଳେ ଅନେକ କଥା ଜାଣିବାକୁ ପାଇଛି ପୋଲିସ। ପୂର୍ବରୁ କାହିଁକି ଓ କେମିତି ଗଣହତ୍ୟା କଲା ସ୍ୱୀକାର କରିଥିଲା। ତେଣୁ ପୋଲିସକୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ବେଶୀ କଷ୍ଟ କରିବାକୁ ପଡ଼ିନାହିଁ। କିନ୍ତୁ କୁସୁପୁର ହତ୍ୟାକାଣ୍ଡକୁ ନେଇ ଏବେ ବି ଅନେକ ପ୍ରଶ୍ନ ଅସମାହିତ ରହିଛି। ସେ କ'ଣ ଏକାକୀ ଏଭଳି ବିଭତ୍ସ କାଣ୍ଡ କରିଥିବ? ଆଉ କାହାର ସମ୍ପୃକ୍ତି ନାହିଁ ତ? ପୂର୍ବରୁ ପ୍ଲାନ୍ କରିଥିଲା କି ଅଭିଯୁକ୍ତ ଶିବ ସାହୁ? ଯଦି ଯୋଜନା କରିଥିଲା, କାହାକୁ ଏ ସମ୍ପର୍କରେ କହିଥିଲା କି? ସ୍ତ୍ରୀଙ୍କ କିଛି ଭୂମିକା ଅଛି କି? ତେଣୁ ଏସବୁ ପ୍ରଶ୍ନର ଉତ୍ତର ଶିବ ସାହୁ ମୁହଁରୁ ମାହାଙ୍ଗା ପୋଲିସ ବାହାର କରିଥିବା ସୂଚନା ମିଳିଛି। ଆଗକୁ ଅଧିକ ରିମାଣ୍ଡ ପାଇଁ ଆବେଦନ ହେବ ନା ନାହିଁ, ସୂଚନା ମିଳିନି।
6 ଦିନ ବିତିଗଲାଣି, କ'ଣ ଇନଭେଷ୍ଟିଗେସନ୍ ଚାଲିଛି, କ'ଣ ଚାଲିଛି, ମୁଁ ପ୍ରକୃତରେ କିଛି ଜାଣିପାରୁନି। ଏବଂ ମୁଁ ଚାହୁଁଛି ଏ ଯେଉଁ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କ ସ୍ତ୍ରୀକି, ଯେଉଁ ଶିବ ସାହୁ ଯେଉଁ ଅଛନ୍ତି ଆମର ଅଭିଯୁକ୍ତ, ତାଙ୍କ ସ୍ତ୍ରୀଙ୍କି ରିମାଣ୍ଡରେ ନିଆଯାଉ। କାରଣ ସିଏ ସେଦିନ ରାତିରେ ଥିଲେ ବୋଲି ସ୍ୱୀକାର କରିଛନ୍ତି ଏବଂ ଶିବ ସାହୁ ଆସାମୀ, ସିଏ ବି ସ୍ୱୀକାର କରିଛନ୍ତି। ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ତଦନ୍ତ ପରିଷଦ ନିଆଯାଉ ନାହିଁ? ଶିବ ସାହୁ ତ ଏକା କରିଲା ଭଳିଆ ଲାଗୁନି, ତା ଦେହରେ ଆଉ ବି କିଏ ଅଛନ୍ତି ବୋଲି ମୁଁ ବି ସେଇଟା ଟିକେ ଚାହୁଁଛି ତଦନ୍ତ କରାଯାଉ ଟିକେ ଭଲ କି।
ଏସବୁର ଅଧିକ ଆଲୋଚନା କରିବା ପାଇଁ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଜୁନ, ଯେଉଁଭଳି ଭାବରେ ଅନେକ ଅସମାହିତ ପ୍ରଶ୍ନ ରହୁଛି, ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବେ ବି ବଳବତ୍ତର ରହିଛି ଯେ ଶିବ ସାହୁ ଏକୁଟିଆ ଏଭଳି ଜଘନ୍ୟ କାଣ୍ଡ ଘଟେଇଥିଲା କି? ଆଉ ସେଠି ଶିବ ସାହୁର ପତ୍ନୀ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି। ଏଇ ଦିଗ ପ୍ରତି ପୋଲିସ ତଦନ୍ତରେ କେମିତି ଗୁରୁତ୍ୱ ଦେଉଛି?
ନିଶ୍ଚିତ ମୁଁ ଯାହା କହିବା ଯେ ଯୋଉ ପ୍ରଶ୍ନ, ଅସମାହିତ ପ୍ରଶ୍ନ ଆପଣ କହୁଛନ୍ତି, ନିଶ୍ଚିତ ଠିକ କଥା। ଅନେକ ଲୋକଙ୍କ ମଧ୍ୟରେ ସେଇ ପ୍ରଶ୍ନଟା ଉଙ୍କି ମାରୁଛି ଯେ ଏଭଳି ଜଣେ ଲୋକ କିଭଳି ଭାବେ ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରୁଛି। ସେ ନେଇକି ମଧ୍ୟ ଅନେକ ମନ ଭିତରେ ଲୋକଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଲାଗି ରହିଛି ଯେ ଏକୁଟିଆ କେମିତି ମାରିପାରିଲା, ଆ ପଛରେ ହାତ ଥାଇପାରେ, ନଚେତ ତାକୁ ତାଙ୍କର ଯୋଉ ସ୍ତ୍ରୀ ଅଛି, ଶିବଙ୍କ ସ୍ତ୍ରୀ, ସିଏ କି କୋଅପରେଟ କରୁଛନ୍ତି କି ଜାଣିଛନ୍ତି, ସେସବୁ ନେଇକି ପ୍ରଶ୍ନ ମଧ୍ୟ ଆସିଛି। ତ ଶିବ ଯୋଉ ସ୍ତ୍ରୀ କହୁଛନ୍ତି ଆପଣ, ସେ ନେଇକି ମଧ୍ୟ ପୋଲିସ ତାର ଗତକାଲି ମଧ୍ୟ ଯୋଉ ଭଡା ଘରେ ରହୁଥିଲେ ଶିବ ସ୍ତ୍ରୀ ମଧ୍ୟ ଏବେ ବି ସୁଦ୍ଧା ସେ ଭଡା ଘରେ ଅଛି। ଗତକାଲି ମଧ୍ୟ କ୍ରାଇମ ସିନ୍ ରିକ୍ରିଏସନ ପରେ ସେଇ ଘରକୁ ନେଇଥିଲେ ଏବଂ ସେଠି ମଧ୍ୟ ପୋଲିସ ସେଇ ଯୋଉ ଶିବକୁ ମଧ୍ୟ ପଚରା ଉଚରା କରିଛି। ମହିଳା ଟିମ୍ ଗୋଟେ ଯାଇଥିଲା 3 ଦିନ ପୂର୍ବରୁ, ମଧ୍ୟ ଅଧିକ ପଚରା ଉଚରା ମଧ୍ୟ କରିଥିଲା। ତ ଯାହା ତାର ଇନଭେଷ୍ଟିଗେସନ ଚଲେଇଛି ସେ ପୋଲିସ, ଯଦି କୌଣସି କ୍ଲୁ ବାହାରେ କିମ୍ବା ତା ସହିତ ସମ୍ପୃକ୍ତ ଥାଏ, ତଥାପି ମଧ୍ୟ ତାକୁ ଜେରା କରିବ।
ଏଠି ସନ୍ଦେହଟି ମାନେ ଯେଉଁଭଳି ଭାବରେ ଅର୍ଜୁନ, ସନ୍ଦେହଟି ସୃଷ୍ଟି ହେଉଛି ଯେ ଯେଉଁଭଳି ଆଜି ଡେମୋ ବେଳେ ଯେଉଁ କଥାଟି ମାନେ ଦେଖେଇଛି ଶିବ ସାହୁ, କିଭଳି ଭାବରେ ସେ କଟୁରୀ ଦାଢ଼ କରିବା ପାଇଁ ଗୋଟିଏ ଅଞ୍ଚଳକୁ ଯାଇଥିଲା, ଏ ଯେଉଁ ଅଞ୍ଚଳ ରହିଛି ସେଠି ଦାଢ଼ କରିବା ପାଇଁ ସେ ଯାଉଛି ଏବଂ ନିଶ୍ଚୟ କୋଉଠି ନା କୋଉଠି ତା ମନରେ ପୂର୍ବରୁ ଯୋଜନା ଥିବ କିଭଳି ଭାବରେ ସେ ହତ୍ୟାକାଣ୍ଡ ଭିଆଇବ। ସେ ସମ୍ପର୍କରେ କିଛି ସୂଚନା ବା ସେ ସମ୍ପର୍କରେ କିଛି ଆଲୋଚନା ତା ସ୍ତ୍ରୀ ସହିତ ମଧ୍ୟ ସେ କରିଥାଇପାରେ। ତେଣୁ ଅନ୍ତତଃ ଏ ଦିଗଟି ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ପୋଲିସକୁ।
ହଁ, ନିଶ୍ଚିତ ଠିକ କଥା ଆପଣ ଯାହା କହୁଛନ୍ତି। ଆଜି ପ୍ରାୟ ସମୟ 4ଟା କିମ୍ବା 5ଟା ସମୟରେ ପୋଲିସ ନେଇଥିଲା ଯୋଉ ବାଲିଚନ୍ଦ୍ରପୁର ଅଞ୍ଚଳ, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳର ବଜାର ଯୋଉ ଅଛି, ଯୋଉ ଦୋକାନରେ ସେ କଟୁରୀ ଦାଢ କରି ନେଇଥିଲା। ପ୍ରସ୍ତୁତି ତ ନିଶ୍ଚିନ୍ତ ଭାବରେ ସତ୍ୟ କଥା, କାରଣ ପ୍ରସ୍ତୁତି ନ କଲେ ଦାଢ କାହିଁ କଲା, କାହିଁକି ହାଣିବାକୁ କାହିଁକି କଲା? ତାକୁ ନିଶ୍ଚିତ ପ୍ରି ପ୍ଲାନ କରିଛି। ତ ସେ ଏକଲା କରିଛି କି ଆ ସହିତ ଆଉ କିଏ ଅଛି, ସେ ଦିଗରେ ମଧ୍ୟ ସମସ୍ତ ସତ୍ୟ ଘଟଣା ଉଗାଳିବା ପାଇଁ କି ଆଜି ମଧ୍ୟ ମାହାଙ୍ଗା ଥାନା ପରିସରରେ ରଖିକି ଶିବ ସାହୁ ଯିଏ ଅଭିଯୁକ୍ତ ଅଛି ତାକୁ ମଧ୍ୟ ପଚରା ଉଚରା କରୁଛି। ଯେ ଆସନ୍ତାକାଲି ଯେ ଆମ ପାଖରେ ଅପଡେଟ ଅଛି ଯେ ଆସନ୍ତାକାଲି 9ଟାରୁ 10ଟା ଭିତରେ ଯେ ଆମର ମାହାଙ୍ଗା ଥାନା ଆଇଆଇସି ସୂଚନା ଦଉଥିଲେ ଯେ କାଲି ତାକୁ ଫାଷ୍ଟ ଜେଏମଏଫସି କୋର୍ଟରେ ହାଜର କରାହବ, ତାପରେ ଶିଶୁଆ ଜେଲକୁ ପଠାହବ। ତ ଏଇ ଯୋଉ ଅସାମୟିକ ଆପଣ ଯୋଉ କଥା କହୁଛନ୍ତି ଯେ ପ୍ରଶ୍ନ ଉଠୁଛି, ଏଇ ପଛରେ ଏକୁଟିଆ କରିଛନ୍ତି ହତ୍ୟା ନା ଆଉ କିଏ ଅଛି ନା? ଯୋଉ ଆଉ ଗୋଟେ ବଡ କଥା ହଉଛି, ଯୋଉ ଭିଡିଓ ଯୋଉଟା ଭାଇରାଲ କଲେ, ସେଠି ବି ଅନେକ ମନ ଲୋକଙ୍କ ମଧ୍ୟରେ ପ୍ରଶ୍ନ ହଉଛି ଯେ ସିଏ କରିଛି ନା ତାକୁ ଆଉ କିଏ ଧରିଛି ମୋବାଇଲ, ସିଏ ଭିଡିଓ।
ତେଣୁ ଏବେ ମଧ୍ୟ ସେଇ ପ୍ରଶ୍ନ ଗୁଡ଼ିକ ଅସମାହିତ ହିଁ ରହିଛି। ତାର ଉତ୍ତର କିଭଳି ଭାବରେ ପୋଲିସ ତଦନ୍ତରେ ପାଇପାରୁଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାମଲାକୁ ମାନେ ଯେଉଁଭଳି ଚାର୍ଜସିଟ୍ ଫାଇଲ୍ କରାଯିବ, ସେଠି କିଭଳି ପରିବର୍ତ୍ତିତ କରାଯିବ ତଥ୍ୟ ପ୍ରମାଣ ଗୁଡ଼ିକୁ, ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ଅର୍ଜୁନ ସାହୁ ସୂଚନା ଅଂଶ ରହିଥିବାରୁ।